ଚଳିତ ବର୍ଷ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ନୟାଗଡ଼ ଜିଲ୍ଲା ଗଣିଆର ବଡ଼ ରାଉଳ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପରେ ରଥ ପାଇଁ କାଠ କାଟିବା ଅନୁକୂଳ ହୋଇଥାଏ। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରିଜଣିଆ ଦଳ ନୟାଗଡ଼ ଗସ୍ତ କରିଛନ୍ତି। ଏହି ଦଳରେ ଶ୍ରୀମନ୍ଦିର ତତ୍ତ୍ୱାବଧାରକ, ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାର ଓ ଅମିନ ନୟାଗଡ଼ ଅଭିମୁଖେ ଗସ୍ତ କରିଛନ୍ତି। ମହାପ୍ରଭୁଙ୍କ ମାଳ, ମାହାର୍ଦ୍ଦ ଲାଗି ଖମ୍ବୁଆ, ଧୂପଦୀପ, ନଡ଼ିଆ ଆଦି ଏହି ଦଳ ନେଇଛନ୍ତି। ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ରଥ ପାଇଁ କାଠକଟା ଶୁଭାରମ୍ଭ ହେବ ବୋଲି ଜଣାପଡ଼ିଛି। ରଥ ସରସ୍ୱତୀ ପୂଜାରେ ତିନୋଟି କାଠ ଶ୍ରୀନଅର ସମ୍ମୁଖରେ ଅନୁକୂଳ ହେବାର କାର୍ଯ୍ୟକ୍ରମ ରହିଛି।
ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ, ପତନୀ, ଖଣ୍ଡୁଆ, ଧୂପ, ଦୀପ ଇତ୍ୟାଦି ନେଇ ଆଜି ନୟାଗଡ଼ ଗସ୍ତ ଏକ ଚାରିଜଣିଆ ଟିମ୍ ଗସ୍ତ କରୁଛୁ ଏବଂ ଆଜି ସେଠାରେ ରହିବୁ। ଆସନ୍ତାକାଲି ମା ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରାଯିବ। ତାପରେ ଆମର ଆବଶ୍ୟକ ଥିବା ରଥ କାଠ 672 ଖଣ୍ଡ ଏ ବର୍ଷ ଆବଶ୍ୟକ ଆମର ଅଛି। ସେଇ କାଠ କଟାଯିବା ଆରମ୍ଭ ହେବ ଏବଂ କଟାଯିବା ପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସି ରଥଖଳାରେ ପହଞ୍ଚିବ ଏବଂ ଆମର ରଥ ନିର୍ମାଣ କାର୍ଯ୍ୟ ହେବ।